ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ପଞ୍ଚାୟତ ସ୍ଥିତ 11 ନମ୍ବର ୱାର୍ଡ଼ରେ ଥିବା ସାରଙ୍ଗଗଡ଼ ବାଲିଗୁଡ଼ା ମୁଖ୍ୟ ରାସ୍ତାକଡ଼ ବଲମରପଦା ଗାଁର ମାଳିନୀ ପ୍ରଧାନ ପ୍ରାୟ 5 ବର୍ଷ ଧରି ପେଟ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ଅଭାବରୁ ଘରେ ରହିଥିବା ଜଣାପଡ଼ିଛି।
ମାଳିନୀ ପ୍ରଧାନ, ଗାଁ ନାଁ ବଳମର ସାହି। ଆଉ ମୁଁ ଏମିତି 5 ବର୍ଷ ହେଲିଣି ଏମିତି ବେମାର ଅଛି, ଆଉ ବସିବା ଉଠିବା କଷ୍ଟ ଲାଗୁଛି। ଆଉ ପଇସା ପତ୍ର ହେଉନି କହିକି କୁଆଡ଼େ ଫୁଲବାଣୀ ଯାଇଥିଲୁ, ଫୁଲବାଣୀରୁ ଫେରାଇ ଦେଲେ। ତାପରେ ବ୍ରହ୍ମପୁର ପଠାଉଥିଲେ, ବ୍ରହ୍ମପୁର ପଇସା ହେଲାନି କହିକି ଗଲୁନି। ଆଉ ଏମିତି ଆଉ ପଇସା ପତ୍ର ଅସୁବିଧା ଅଛି କହିଲେ କୁଆଡ଼େ ବି ଯାଇ ହେଉନି, ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ଆଉ ମୁଇଁ ଭାବୁଛି ସରକାର ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ଆଉ କ'ଣ କରିବି, ଆଉ ଏମିତି ଅସୁବିଧା ଅଛି କହିକି କୁଆଡ଼େ ବି ଯାଉନି, କିଛି ନାହିଁ, ମୁଁ ପାରୁନି।
ବର୍ତ୍ତମାନ ମାଳିନୀର ପେଟ ଅସ୍ୱାଭାବିକ ଭାବେ ବଢ଼ିବା ସାଙ୍ଗକୁ ଯନ୍ତ୍ରଣା ଭୋଗୁଛନ୍ତି। ଭାଇ ଯଶବନ୍ତ ପ୍ରଧାନ କୁଲି ମଜୁରି କରି ପରିବାର ଚଳାଉଥିବା ବେଳେ ଭଉଣୀ ମାଳିନୀର ଉତ୍ତମ ଚିକିତ୍ସା କରିପାରୁନାହାନ୍ତି।
ଆମର ନା ଇଏ ସୁକାନ୍ତି ଆଜ୍ଞା। ଆଉ ଇଏ ଆମର ନଣନ୍ଦକୁ ଇଏ ମେଡ଼ିକାଲ ନେଇଥିଲୁ ଫୁଲବାଣୀ, ଆଉ 2-3 ଥର ନେଇଛୁ। ଆଉ ସେନେ ନେବାକୁ କହିଲେ, ବ୍ରହ୍ମପୁର ନିଅ ବୋଲିକିନା କହିଲେ। ଆମ କାଠ ଇଏ ବିକିଗଲେ କାଇଁ ଚଳୁଛୁ, ଆଉ ଇଏ କାଠ ନ ବିକି ଗଲେ କାଇଁ ଆମେ ଚଳୁନାହିଁ। ଆଉ ସରକାର ମିଶା ଇଏ କ'ଣ ମିଶା ସାହାଯ୍ୟ ଦେଲେ ନାହିଁ। ଆଉ ସରକାରକୁ ଅନୁରୋଧ କରୁଛୁ ଆମକୁ ସାହାଯ୍ୟ ମିଳୁ କହିକିନା। ଆଉ ଏବେ ସାହାଯ୍ୟ ମିଳିବ କି ମିଳିବ ନାହିଁ ସେଇଟା ମୁଇଁ କହିପାରିବି ନାହିଁ। ଆଉ ସେଟା ସାହାଯ୍ୟ ମିଳେ କାରଣ ଆମେ ନେବୁ, କୁଆଡ଼େ ପଠାଇବେ ସିଆଡ଼େ ନେବା। ଆଉ
ଏପଟେ ଘରେ ପକ୍ଷାଘାତ ଆକ୍ରାନ୍ତ ମା ରହିଥିବା ବେଳେ ସେପଟେ ଭଉଣୀର ଚିକିତ୍ସା କରିବା ପାଇଁ ଆଉ ଭାଇ ପାଖରେ ସମ୍ବଳ ନାହିଁ।
ଫୁଲବାଣୀ ନେଇଥିଲୁ 2-3 ଥର, ଆଉ ଏକ୍ସରେ କାଢ଼ିଲୁ। ଏକ୍ସରେ କାଢ଼ିବାରୁ ପାଣି ଟ୍ୟୁମର୍ ଅଛି ବୋଲି କହିଲେ, ଆଉ ପାରିବୁନୁ ବୋଲି କହିଲେ, ବ୍ରହ୍ମପୁର ନିଅ ବୋଲି କହିଲେ। ବ୍ରହ୍ମପୁର ନେଇ ପାରିଲୁନି, ପଇସା ପତ୍ର ଅଭାବ, ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ଆଉ ଆମେ ପୁରା ଗରିବ ଲୋକ, ପାରାଲାଇସ୍ ଆମ ମା, ବାପା ବି ନାହାନ୍ତି, ମରିଗଲେ। ସେଥିପାଇଁ ଆମେ ଆମ ନଣନ୍ଦକୁ ଏତେ ବେମାର ଏବେ ଥାଇକି କୁଆଡ଼େ ବି ନେଇପାରୁନୁ। ବହୁତ ବଡ଼ ଝିଅଟା, ବସି ଉଠି ପାରୁନି, ଖାଇବା ପାଇଁ ବହୁତ କଷ୍ଟରେ ଖାଉଛି, ଶୋଇବା ପାଇଁ ବହୁତ କଷ୍ଟରେ ଶୋଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଆମକୁ କୌଣସି ସାହାଯ୍ୟ ଟିକେ କରନ୍ତୁ, ଆମେ ଯେମିତି ତାକୁ ଆମେ କେଉଁ ବଡ଼ ହସ୍ପିଟାଲକୁ ନେଇକି ଭଲ କରିପାରିବୁ।
ମାଳିନୀର ଚିକିତ୍ସା ପାଇଁ ପାଖରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲେଣି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ମାଳିନୀକୁ ଉନ୍ନତମାନର ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଏନେଇ ନୂଆଗାଁର ବିଡ଼ିଓ ସରକାରଙ୍କ ସ୍ତରରେ ଯାହା ସହାୟତା ହୋଇପାରିବ 2 ଦିନ ମଧ୍ୟରେ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ଆମେ ଦେଖୁଛୁ ଏଇଟା କ'ଣ ଅସୁବିଧା ଅଛି, କାହିଁକି ସେ ପାଇନାହାନ୍ତି। ମୁଁ ଏବେ ବିପିଏଚ୍ଓଙ୍କ ସହିତ ବି କଥାବାର୍ତ୍ତା ହେଇଯାଇଛି, ଆଉ ସେଇଟା ତାଙ୍କୁ ଡିଟେଲ୍ ତାଙ୍କୁ ଫରୱାର୍ଡ଼ ବି କରାଯାଇଛି। ସେ ବିପିଏମ୍ଙ୍କ ଥ୍ରୋରେ କାଲି ଇନକ୍ୱାରି କରେଇ ଦେଇକି କେତେ ଜଲ୍ଦି ମାନେ କ'ଣ ପାଇଁ ସେ କାର୍ଡ଼ଟା ହେଇପାରିନି ସେଇଟା ବୁଝିକି ତା ପାଇଁ ଷ୍ଟେପ୍ ନିଆଯିବ। ମିନ୍ ୱାଇଲ୍ ଆମେ ଦେଖୁଛୁ, ଯେହେତୁ ତାଙ୍କର ମୁଁ ଭିଜୁଆଲ୍ସ ଦେଖିଲି, ଘର ବି ନାହିଁ ତାଙ୍କର, ତ ଆମେ ଚେଷ୍ଟା କରିବୁ ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବା ପାଇଁ ବି ଚେଷ୍ଟା କରିଦେବୁ। ଆଉ ଦେଖୁଛୁ ଯଦି ହେବ ମାନେ ତାଙ୍କର ଅଛି ସିଏମ୍ଆର୍ଏଫ୍ରୁ ବି ଯଦି କିଛି ରିଲିଫ୍ ମିଳିପାରିବ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ, ତ ସେଇଟା ବି ଆମେ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ ତାଙ୍କ ପାଇଁ ଯାହା ହେଇପାରିବ ସରକାରୀ ନିୟମ ପ୍ରକାରେ ଆମେ ଚେଷ୍ଟା କରିବୁ ସେଇଟା।
ଯଦି ମାଳିନୀ ପ୍ରଧାନଙ୍କୁ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବର, ଫୋନ୍ ନମ୍ବରରେ ସହାୟତା କରିପାରିବେ। ନୂଆଗାଁରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।